ମ୍ୟାରେଜ୍, ମର୍ଡର ଓ ମିଷ୍ଟ୍ରି, ବିବାହ, ବିବାଦ, ବର୍ବରତା। ଖୋଲିଲା କଟାମୁଣ୍ଡ କାହାଣୀର ରହସ୍ୟ। ବନ୍ଧା ହେଲା ପୁରୁଷ ବନ୍ଧୁ। ପୋଷ୍ଟର ଧରାଇଲା ମହିଳାଙ୍କ ପରିଚୟ। ଅଭିଯୁକ୍ତ ଦେଖାଇଲା ହତ୍ୟାର ଡେମୋ। କଟାମୁଣ୍ଡ କେଉଁଠାରେ ପୋତିଥିଲା ପୋଲିସକୁ କହିଲା ହତ୍ୟାକାରୀ। ମୃତକ ମହିଳା ଜଣଙ୍କ ପୁଷ୍ପଲତା ରାଉଳ ମଞ୍ଚେଶ୍ୱର ଧୀରକୁଟ ବସ୍ତି ବାସିନ୍ଦା। ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ ଧୀରକୁଟିରେ ତାଙ୍କ ମାଙ୍କ ସହିତ ରହୁଥିଲେ ପୁଷ୍ପଲତା। ତାଙ୍କ ଘରେ ଭଡ଼ାରେ ରହୁଥିବା ଅଙ୍ଗଦ ଓରଫ ସଞ୍ଜୟଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ମହିଳା ଜଣଙ୍କ ଭରତପୁର ଅଞ୍ଚଳରେ ଏକ ଘର କରି ରହିଥିଲେ। କିଛିଦିନ ପରେ ଫୁଲେଶ୍ୱରୀ ବସ୍ତିରେ ସଞ୍ଜୟଙ୍କ ସହିତ ରହିଥିଲେ। ଡିସେମ୍ବର 24, 2020ରେ ପ୍ରୀତିରଞ୍ଜନ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ ପୁଷ୍ପଲତା। ଆଉ ଏ ହେଉଛି ସେହି ବିବାହ ସମୟର ଫଟୋ। ସମ୍ପୃକ୍ତ ଯୁବକଙ୍କ ସହିତ 5 ଦିନ ରହିବା ପରେ ପୁଣି ଥରେ ସଞ୍ଜୟଙ୍କ ପାଖକୁ ଫେରି ଆସିଥିଲେ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ସଞ୍ଜୟ।
ଡିସେମ୍ବର ମାସ 24 ତାରିଖରେ ହେଇଥିଲା ଗତ ବର୍ଷ। ସଞ୍ଜୟ ବାବୁ ତାଙ୍କ ପ୍ରତି ଏତେ ହିଂସ୍ର ହେବା, ମାରିଦେବାର କାରଣ କ'ଣ ହେଇପାରେ? ସିଏ ତାଙ୍କ ସହିତ ଯେଉଁ ଏକାନ୍ତରେ ସମୟ କଟେଇଛନ୍ତି, ତାହାର ଭିଡ଼ିଓ ସୁଟିଂ କରାହେଇଛି ଏବଂ ତାକୁ ଧରିକି ସେ ବ୍ଲାକମେଲିଂ କରିବା ହେତୁ ଇଏ ଝିଅ ତାଙ୍କୁ ଛାଡ଼ି ତାଙ୍କ ପାଖକୁ ଯିବାକୁ ବାଧ୍ୟ ହୋଇଛନ୍ତି।
9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଲା, ଯାହା ଭିତ୍ତିରେ ଏ ମହିଳାଙ୍କର ଆମେ ପରିଚୟ ପାଇଲୁ। ତାଙ୍କ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଥାନାର ଧୀରକୁଟ ବସ୍ତିରେ ରୁହନ୍ତି। ତାଙ୍କ ନାଁ ପୁଷ୍ପଲତା ରାଉଳ।
ବିବାହ ଘଟଣାକୁ ନେଇ ଉଭୟଙ୍କ ଭିତରେ ବହୁ ସମୟରେ ପାଟିତୁଣ୍ଡ ଏବଂ ଗଣ୍ଡଗୋଳ ହେଉଥିଲା। ଗତ 3 ତାରିଖରେ ମହିଳାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା ସଞ୍ଜୟ। ଉଭୟ ସଞ୍ଜୟ, ଚନ୍ଦୁ ଆଇଗିଣିଆ ବଜାରରୁ ଛୁରୀ ଆଉ ଗ୍ଲୋଭ୍ସ କିଣିଥିଲେ। ଏହାପରେ ବିଳମ୍ବିତ ରାତିରେ ବସ୍ତିରେ ପୁଷ୍ପଲତାଙ୍କୁ ହତ୍ୟା କରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ। ପରେ ଚନ୍ଦୁଙ୍କ ସହିତ ଏକ ଗାଡ଼ିରେ ଅନ୍ଧାରୁଆର ଦାସପୁର ନେଇ ମୁଣ୍ଡକୁ କାଟି ମୁଣ୍ଡବିହୀନ ଶରୀରକୁ ଫୋପାଡ଼ି ଦେଇଥିଲେ। କଟା ମୁଣ୍ଡକୁ ନେଇ ଭରତପୁର ଏଲିଫେଣ୍ଟ ଟ୍ରେଞ୍ଚ ନିକଟରେ ପୋତି ଦେଇଥିଲେ। ହତ୍ୟା କରିବା ପରେ ଦଶପଲ୍ଲାରେ ଶ୍ରମିକ ଭାବରେ କାମ କରିବା ଆଳରେ ଜଣେ ରାଜମିସ୍ତ୍ରୀ ଘରେ ଲୁଚି ରହିଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ି, କଟାମୁଣ୍ଡ, ଅନ୍ୟ ସବୁ ହତ୍ୟା ସାମଗ୍ରୀ ଜବତ କରାଯାଇଛି।
ମୁଣ୍ଡବିହୀନ ଶବର ମିଳିଛି ପରିଚୟ। ଅନ୍ଧାରୁଆ ଦାସପୁର ନିକଟରେ ଡେଡ୍ ବଡି ଫିଙ୍ଗିଥିବା ବେଳେ କଟାମୁଣ୍ଡକୁ ଭରତପୁର ଛକ ନିକଟ ଏ ଚନ୍ଦକା ଜଙ୍ଗଲର ପାଚେରୀ ନିକଟରେ ଫୋପାଡ଼ିଥିଲେ ହତ୍ୟାକାରୀ।
ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ।
ପୋଲିସକୁ କେମିତି ମିଳିଲା ମୁଣ୍ଡବିହୀନ ଶବର ପରିଚୟ? କେମିତି ଧରାପଡ଼ିଲେ ହତ୍ୟାକାରୀ? ମହିଳାଙ୍କ ପରିଚୟ ପାଇଁ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍। ମହିଳାଙ୍କ ପରିଚୟ ପାଇବା ପାଇଁ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ମହିଳାଙ୍କର ବୟସ, ଗଠନ ଏବଂ ଟାଟୋକୁ ନେଇ ହିନ୍ଦୀ ଓ ଓଡ଼ିଆ ଭାଷାରେ ପୋଷ୍ଟର ତିଆରି କରାଯାଇଥିଲା। ଗତ 9 ତାରିଖରେ ମୃତକ ମହିଳାଙ୍କର ପୋଷ୍ଟର ଦେଖି ମଞ୍ଚେଶ୍ୱର ଥାନାରେ ମା ପୋଲିସ ସହିତ ଯୋଗାଯୋଗ କରିଥିଲେ। ମୃତଦେହ ଏବଂ ଟାଟୋକୁ ଦେଖି ତାଙ୍କ ମା ତାଙ୍କ ନିଜ ଝିଅ ବୋଲି ଚିହ୍ନଟ କରିଥିଲେ। ସଞ୍ଜୟଙ୍କ ସହିତ ସମ୍ପର୍କ ନେଇ ପୋଲିସକୁ ତାଙ୍କ ମା କହିଥିଲେ। ହତ୍ୟାକାରୀଙ୍କ ପରିବାର ଏବଂ ନିକଟ ସମ୍ପର୍କୀୟଙ୍କଠାରୁ ତଥ୍ୟ ଆଧାରରେ ପହଞ୍ଚିଥିଲା ପୋଲିସ। ଏସବୁର କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରିଥିଲା ପୋଲିସ।
ଗଣମାଧ୍ୟମ ଜରିଆରେ ଏବଂ ପୋଷ୍ଟର ମାଧ୍ୟମରେ ସର୍ବସାଧାରଣଙ୍କୁ ତଥ୍ୟ ଦେଲୁ। ଆମେ ସେଇ ଥ୍ରୁ ହିଁ ତଦନ୍ତ ଆମକୁ ସୁରାକ ମିଳିଲା। ତଦନ୍ତ ବେଳେ ମହିଳାଙ୍କ ଶବକୁ ତାଙ୍କ ପରିବାର ଚିହ୍ନଟ କଲେ।
ଅନ୍ଧାରୁଆ ଡେଥ୍ ମିଷ୍ଟ୍ରି ଉପରୁ ହଟିଲା ପରଦା, ଉନ୍ମୋଚନ ହେଲା ରହସ୍ୟ। ହତ୍ୟା ପଛରେ ପରକ୍ରିୟା ପ୍ରୀତି ଆଉ ବିବାହକୁ ନେଇ ବିବାଦ। ଦୁଇ ଅଭିଯୁକ୍ତକୁ ଅଧିକ ଖୋଳତାଡ଼ କରିବା ପାଇଁ ରିମାଣ୍ଡରେ ଆଣିବ ଚନ୍ଦକା ଥାନା ପୋଲିସ।
ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦ ଏବଂ ପଦ୍ମଲୋଚନଙ୍କ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।